ଓଡ଼ିଆ ରଚନା ପରିବେଶ ସୁରକ୍ଷା ଜୀବନ ରକ୍ଷା ଉପରେ ଆମର ଜଣେ ପ୍ରଶଂସକ, ଯିଏକି ଷ୍ଟେଟ୍ ଲେବୁଲରେ କମ୍ପିଟିସନରେ ପାଇଛନ୍ତି ଷ୍ଟେଟ୍ ଲେବୁଲ୍ ପାଇଁ। ତେଣୁକରି ସିଏ ଯେଉଁଟା ଲେଖିଥିଲେ ଷ୍ଟେଟ୍ ଲେବୁଲରେ, କେମିତି ଷ୍ଟେଟ୍ ଲେବୁଲରେ ସେ ଆଚିଭ୍ କଲେ ସକ୍ସେସ୍, ତ ସେଇଟା ଆମ ପାଖକୁ ପଠେଇଛନ୍ତି। ସେମାନେ କହିଲେ କି ସାର୍, ଆପଣଙ୍କର ଲେଖା ମୁଁ ବହୁତ ଇନ୍ସପାୟାର ହେଇଛି, ତ ଆପଣମାନଙ୍କ ପାଖକୁ ମୁଁ ପଠଉଛି। ତେଣୁକରି ତାଙ୍କରି ବେସିସ୍ରେ ସେଇ ପିଲା ବି ଆମର ଆସୁଛନ୍ତି 22 ଡିସେମ୍ବରକୁ, ଯେଉଁଟା ମୁଁ ରଖିଛି ମିଟଅପ୍ ପ୍ରୋଗ୍ରାମ୍ ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲରେ। ଅଧିକ ଜାଣିବା ପାଇଁ ମୋ ନମ୍ବରରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ତେଣୁକରି ସେଇ ପିଲାମାନଙ୍କୁ ବି ମୁଁ ଡାକିଛି, ଯେଉଁମାନେ ଶିଶୁ ସୁରଭିରେ ହ୍ୟୁଜ୍ ସକ୍ସେସ୍ ପାଇଛନ୍ତି। ତେଣୁକରି ଯେତେବେଳେ ସେ ପିଲାଟି ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ କି ସାର୍, ଆମେ ଆପଣଙ୍କୁ ପବ୍ଲିକାଲି କରନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଦେଖନ୍ତୁ, ଶିଖନ୍ତୁ କେମିତି ପିଲାମାନେ ଅଛନ୍ତି ଯେଉଁମାନେ କି ଆଗାମୀ ଦିନରେ କେମିତି ରଚନା ଲେଖାଯିବ। ସେମାନେ ତ ସ୍କୁଲରେ ବି କମ୍ପିଟିସନ୍ ହେଉଛି, ରଚନା କମ୍ପିଟିସନ୍, ତା ସହିତ ଏକ୍ଜାମ୍ରେ ବି ରଚନା ପଡ଼ୁଛି। ତେଣୁକରି ଜାଣିବା ଦରକାର କେମିତି ଭାବେ ରଚନା ଲେଖାଯାଉଛି। ତେଣୁକରି ସେଇ ଏସେ କେମିତି ଲେଖାଯିବ, ମୁଁ ତାର ଉପରେ ଗୋଟେ ଭିଡ଼ିଓ କରିଲି, ଯାହାଫଳରେ କି ସମସ୍ତେ ଜାଣିପାରିବେ ଆକ୍ଚୁଆଲି ଏସେ କେମିତି ଲେଖାଯାଉଛି, ଯାହାକି ଷ୍ଟେଟ୍ ଲେବୁଲରେ ସକ୍ସେସ୍ ପାଇବାଟା ଛୋଟ କଥା ନୁହେଁ। ମୁଁ ତାକୁ ବହୁତ କଂଗ୍ରାଚୁଲେଟ୍ କରୁଛି ସେ ପିଲାକୁ, ତାଙ୍କର ମନୋଭାବକୁ। ଆଉ ଆପଣମାନେ ବି ଆମ ସହିତ ଯୋଡ଼ି ହେଇଯାଆନ୍ତୁ, କାରଣ ବହୁତ ସାରା ଭିଡ଼ିଓ ଆସିବାର ଅଛି। ଆଉ ମିଟଅପ୍ ପ୍ରୋଗ୍ରାମ୍ ରହୁଛି, ଯେଉଁଟାକି ବାଲେଶ୍ୱରରେ ରହୁଛି ଏଇ 22 ଡିସେମ୍ବର 2019। ଆଉ ସମସ୍ତେ ଆସନ୍ତୁ ପ୍ଲିଜ୍, ସମସ୍ତଙ୍କୁ ଇନଭାଇଟ୍ କରାଯାଉଛି, ସମସ୍ତେ ଆସନ୍ତୁ। ସେଠି ଆମର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ସବସ୍କ୍ରାଇବର ମାନେ ଆସୁଛନ୍ତି, ଆମର ବିଭିନ୍ନ ସାର୍ ମାନେ ଆସୁଛନ୍ତି, ଆଉ ଆମ ଏଡ଼ିଟିଂ ରୁମ୍ର ସବୁଯାକ ଷ୍ଟାଫ୍ ମାନେ ସେଠିକି ଆମେ ଯାଉଛୁ। ତେଣୁକରି ସମସ୍ତେ ଗୋଟେ ଜାଗାରେ ମିଶିବା, ଗୋଟେ ଜାଗାରେ ବସିବା, ଆଉ ଗୋଟେ ଜାଗାରେ କଥା ହୋଇ ଡିସ୍କସନ୍ କରିବା। ଆଉ ଆପଣମାନେ ଆମ ସହିତ ମିଶିବେ, ଜାଣିବେ, ଦେଖିବେ, ଆଉ ନୂଆ ପ୍ଲାନିଂ କ'ଣ ରହୁଛି ସେସବୁ ଜାଣିବେ, ଯାହାଫଳରେ କି ଆପଣ ଏଜୁକେସନ୍ ଆଉ ଗୋଟେ ଲେବୁଲ୍ ଉପରକୁ ନେବା ପାଇଁ ମୋର ଆଶା ଅଛି। ଆପଣମାନେ ଗୋଟେ ସପୋର୍ଟ କରନ୍ତୁ, ଆଉ ଆମେ ସମସ୍ତେ ଗୋଟେ ବଡ଼ ଫ୍ୟାମିଲିର ମେମ୍ବର ହିସାବରେ, ନିର୍ମଳ କ୍ରିଏସନ୍ର ମେମ୍ବର ହିସାବରେ ଆମେ ସମସ୍ତେ ଯିବା, ଆଗକୁ ଯିବା। ଧନ୍ୟବାଦ। ତେଣୁକରି ଆପଣମାନେ ବି ଆସନ୍ତୁ, ସମସ୍ତଙ୍କୁ ସାଦର ଅନୁରୋଧ ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। 22 ଡିସେମ୍ବର 2019, ଆଉ ଥରେ କହି ରଖୁଛି, 22 ଡିସେମ୍ବର 2019, ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲର ପରିସରରେ ପିକନିକ୍ ସ୍ପଟ୍ ଯେଉଁଠି ଅଛି, ସେଠି ଆମେ ସମସ୍ତେ ଆସୁଛୁ। ଆଉ ବହୁତ ସାରା ଲୋକ ରିକ୍ୱେଷ୍ଟ କଲେ ବାଲେଶ୍ୱରର, ଆପଣମାନେ ଆସିକି ଏଠି ଗୋଟେ ମିଟଅପ୍ ପ୍ରୋଗ୍ରାମ୍ କରନ୍ତୁ, ଆଉ ଯେଉଁଟାକି ରହିବ ସବସ୍କ୍ରାଇବର ଆଉ ଆମର ମିଟଅପ୍ ପ୍ରୋଗ୍ରାମ୍, ଯେଉଁ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବା, ଚିହ୍ନିବା, ଦେଖିବା। ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଛି, ଆପଣମାନେ ପ୍ଲିଜ୍ ଆସନ୍ତୁ, ଆମର ନୂଆ ପ୍ଲାନିଂ ବିଷୟରେ ଜାଣିବେ, ଆମର ନୂଆ କ'ଣ କ'ଣ ଆଇଡ଼ିଆ ରହୁଛି ଆମର, ଆମେ କେମିତି ଚାହୁଁଛୁ ଭଲ ଭଲ ଭିଡ଼ିଓ କେମିତି କରିବୁ। ଆପଣମାନେ ବି, ପିଲାମାନେ ବି ଡେମୋ ଦେଖିପାରିବେ କି ନିର୍ମଳ କ୍ରିଏସନ୍ରେ ଆକ୍ଚୁଆଲି ସମସ୍ତେ କାମ କେମିତି କରନ୍ତି, କେମିତି ସ୍କ୍ରିପ୍ଟ ଲେଖାଯାଏ, କେମିତି ଏଡ଼ିଟିଂ କରାଯାଏ, କେମିତି ଭଏସ୍ ଡବିଂ କରାଯାଏ, କେମିତି ସେ ଭିଡ଼ିଓକୁ ପବ୍ଲିଶ କରାଯାଏ। ଆ ପାଇଁ ଯେଉଁ ସବୁ ଟିମ୍ ମେମ୍ବର ମାନେ ଅଛନ୍ତି, ତ ସମସ୍ତେ ମିଳିମିଶି କେଉଁ କାମଟା କରୁଛନ୍ତି, ତ ସେଠି ବି ଆପଣମାନେ ଡେମୋ ଦେଖିପାରିବେ। ଆଉ ବିଭିନ୍ନ ସାରା ସାଇନ୍ସର ପ୍ରୋଜେକ୍ଟ ମୁଁ ଡେମୋ ନେବା ପାଇଁ ଭାବିଛି, ତ ସମସ୍ତେ ଆମେ ନେବୁ, ଡେମୋ ଦେଖେଇବୁ, ତ କେମିତି ନୂଆ ନୂଆ ସାଇନ୍ସ ପ୍ରୋଜେକ୍ଟ ରହୁଛି, ଆଉ ସବୁ ପିଲାଙ୍କର ସକ୍ସେସ୍ ଷ୍ଟୋରି ବି ସେଠି କହିବୁ, ଯେଉଁମାନେ ଶିଶୁ ସୁରଭିରେ ଷ୍ଟେଟ୍ ଲେବୁଲ୍, ବ୍ଲକ୍ ଲେବୁଲ୍, ଇଭିନ୍ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯେଉଁମାନେ ପାଇଛନ୍ତି। ତ ସମସ୍ତ ପିଲାମାନେ ବି ଯାଉଛନ୍ତି, ସମସ୍ତେ ବି ଇନଭାଇଟ୍ କରାଯାଇଛି, ସମସ୍ତେ ବି ଆସିବେ। ତେଣୁକରିକି ଯେଉଁମାନେ ବି ସକ୍ସେସ୍ ପାଇଥିଲେ 10th class ବୋର୍ଡ଼ରେ, ତ ସେଇ ପିଲାମାନଙ୍କୁ ବି ଆମେ ଇନଭାଇଟ୍ କରିଛୁ, ସେମାନଙ୍କୁ ଆମେ ସେଠି ପ୍ରାଇଜ୍ ବି ଦେବୁ ନିର୍ମଳ କ୍ରିଏସନ୍ ତରଫରୁ। ତ ସମସ୍ତେ ଗୋଟେ ଜାଗାରେ ଗେଟ୍ ଟୁଗେଦର ହେଲେ, ସାର୍ ମାନେ ବି ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯାହାଫଳରେ କି ଗୋଟେ ଭଲ ଆଟମୋସ୍ଫିୟର ବା ଭଲ କ୍ଲାଇମେଟ୍ ଗୋଟେ ସେଠି ତିଆରି ହେବ, ଆଉ ସମସ୍ତେ ପିଲା ମୋଟିଭେଟ୍ ହେବେ କେମିତି ଭଲ ପାଠ ପଢ଼ିବେ ଆଉ କେମିତି ନୂଆ ନୂଆ ଜିନିଷ ଜାଣିବେ। କାରଣ ନିର୍ମଳ କ୍ରିଏସନ୍ ସବୁବେଳେ ତୁମମାନଙ୍କ ସହିତ ଅଛି ଏବଂ ରହିଥିବ ବି, କାରଣ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଲାଇକ୍, ସେଇ କମେଣ୍ଟ ଲାଗି ଆମେ ତୁମମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ଭିଡ଼ିଓ ଦେଇ ଦେଉଛୁ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଏଇଟା ତ ମୋ ମନର କଥା ରହିଲା, କିନ୍ତୁ ଆପଣମାନେ ଭୁଲିବେନି। ଏଇ ଯେଉଁ ଭିଡ଼ିଓର କରିବାର ମକସଦ ରହୁଛି ମୋର ଆପଣମାନଙ୍କୁ ଦେଖେଇବାର ଅଛି ଆକ୍ଚୁଆଲି ପରିବେଶ ସୁରକ୍ଷା ଜୀବନ ରକ୍ଷା ନିର୍ମଳ କ୍ରିଏସନ୍ ଯାହାଟା ଆପଣମାନଙ୍କୁ ଦେଇଥିଲା, ତ ତାର ଯେତେବେଳେ ରିପ୍ରେଜେଣ୍ଟ କରାଗଲା କି ଷ୍ଟେଟ୍ ଲେବୁଲରେ, ତ ସେ ପିଲା ସକ୍ସେସ୍ ପାଇଲା, ତ ତାରି ଲେଖାଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଗୋଟେ ସ୍କ୍ରିନସଟ୍ଟେ ନେଇଯାଆନ୍ତୁ। ଯଦି ଅଧିକ ଜାଣିବା ପାଇଁ ଦରକାର, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କଲେ ମୁଁ ଆକୁ PDF ଦେଇଦେବି, ଆପଣମାନେ PDFରୁ ବି ପଢ଼ିପାରିବେ। ଆଉ ମିଟଅପ୍ ପ୍ରୋଗ୍ରାମ୍ ବାରମ୍ବାର ଏତିକି କହୁଛି, ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ କହୁଛି ମିଟଅପ୍ ବିଷୟରେ। 22 ତାରିଖ, ଖୁବ୍ କମ୍ ଦିନ ରହିଲା ଆଉ। ଆପଣମାନେ ପ୍ଲିଜ୍ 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 ଏ ମେସେଜକୁ ସମସ୍ତଙ୍କ ଫରୱାର୍ଡ଼ କରନ୍ତୁ। ଯେତିକ ବି ବାଲେଶ୍ୱରରେ ଅଛନ୍ତି, ତ ସମସ୍ତେ ଏ ମେସେଜ୍ ଜାଣିବା ଦରକାର। ତା ସହିତ ଆମେ ବିଭିନ୍ନ କଟକ, ଭୁବନେଶ୍ୱର, ପୁରୀ, କେଉଁଝର ଆଉ କେନ୍ଦ୍ରାପଡ଼ାରେ ବି ମିଟଅପ୍ ପ୍ରୋଗ୍ରାମ୍ କରିବୁ, ସେଥିପାଇଁ ଆମର ପ୍ଲାନିଂ ଚାଲିଛି। ଆଉ ଯଦି ହେଲା, ଆମେ ଆପଣଙ୍କୁ ଗୋଟେ ସିଡ୍ୟୁଲ୍ ଦେଇଦେବୁ, ତ କେଉଁ ସେଡ୍ୟୁଲ୍ରେ ଆମେ କେଉଁଠି କରିବୁ। ଆଉ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, 25 ତାରିଖ ଦିନ ଆମେ ପାରାଦୀପରେ ଗୋଟେ ମିଟଅପ୍ ପ୍ରୋଗ୍ରାମ୍ ବି କରୁଛୁ। 22 ତାରିଖ ରହିବ ଆପଣଙ୍କର ବାଲେଶ୍ୱର ଓ 25 ତାରିଖ ରହିବ ଆପଣମାନଙ୍କର ପାରାଦୀପରେ। ଧନ୍ୟବାଦ।